ଅଧଘଣ୍ଟା ଭିତରେ ମତେ ହରେଇଦେ, ମୁଁ ଆଜି କଳା ଛାଡ଼ିଦେବି ସବୁଦିନ ପାଇଁ। ଓକେ, ଶୁଣେ, ମୁଁ ଯୋଉଟା କରିବି ତୁ କରି ଦେଖେଇବୁ। ଓକେ, ଶୁଣେ, ଏ ଗାଁର ନଡ଼ିଆ ଦିଆ ଦେବେ ଭାଇମାନେ, ତୁ ଭାଗୁ ମୁଁ ଭାଗିବି, ହେଲା? ପ୍ରକୃତ ହନୁମାନକେ ଜଣା ପଡିବ ଆଜି ଏ ବାଗଲପୁର ଷ୍ଟେଜରେ। ଶୁଣେ, ଏ ଭାଇମାନେ ନଡ଼ିଆ ଗୋଟେ ଛଡ଼େଇ ତତେ ଦେବେ, ମତେ ଦେବେ। ତୁ ଭାଗୁ ମୁଁ ଭାଗିବି, କେବଳ ଗୋଟିଏ ଥରେ। ବିରକ୍ତ କାହାର ଜଣା ପଡିବ। କଣ କହୁଛୁ? ଶୁଣେ, ତୁ ମତେ ହରେଇଦେବୁ, ମୁଁ ଆଜିରୁ କଳା ଛାଡ଼ିଦେବି। କଣ କହୁଛୁ ରାଜେ? ନା, ତୁ କଳା ଛାଡ଼ିବୁ କି? ଆରେ ବାଜା, ଶୁଣେ, କଳା ଛାଡ଼ିବୁ କି? ମୁଁ ନା ମୁଁ ଛାଡ଼ି।
ହ୍ୟାଲୋ, ମୋ ମା ଭଉଣୀ ସମସ୍ତଙ୍କୁ ନମସ୍କାର, ପ୍ରଣାମ ଜଣାଇଲି। ମୁଁ ଯିଏ ହାରିଲା ଆଖି ଜିତିଲା, ମୋର ଭାଇ କଥା କହିବ। ହଁ, ତୁ ଥକାରେ କଣ କହୁଛୁ ରେ? ଥକାରେ କଣ କହୁଛୁ? ଆରେ ହେ ହିଞ୍ଜିଲା, ଶୁଣେ, ତୋର ଶୁଣେ, ତୋର କଳାକାର ହେଲେ କଳାକାର କଥା କହୁଛୁ ହେଲା କି? ଆଉ ତୁ କେ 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 ହିଞ୍ଜିଲା ଦିଆ କଣ କହୁଛୁ ରେ? ତୁ ହାରିଲୁ ଭାଇ, ମୁଁ ହାରିଲି, ମୁଁ ହାରିଲି। ଆମେ ହାରିଲି କହୁଛୁ, ଆମେ ହାରିଲି କହୁଛୁ, ଆମେ ହାରିଲି କହୁଛୁ, ଆମେ ହାରିଲି କହୁଛୁ। ଆମେ ତୋ ହିଞ୍ଜିଲା ରେ। ହଁ, କହ କହ, ମୁଁ ଶୁଣୁଛି, କହ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। କାଇଁ କୋଦଣ୍ଡ କହିଲୁ?
ଦେଖେ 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 ଦେଖେ।
ଶୁଣେ।
ଦେଖେ ରେ।
ପ୍ରଭୁ ରାମଚନ୍ଦ୍ର।
ଦେଖ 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 ଦେଖ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କୋଦଣ୍ଡ କାଣ୍ଡ ମଣ୍ଡଳ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ କହିଦେ। ମୁଁ ଜାଣେ ପ୍ରକୃତ ଗୁରୁ ଶିକ୍ଷା ଦେଇଛୁ।
ଏଇଠି ରିହାର୍ସଲ ଚାଲିନି ଯେ ତୁ ଏଠି ମାଷ୍ଟର ହେଇକି ଡାଇରେକ୍ସନ ଦବୁ। କଳାକାର କଳା କରିବାକୁ ତ କଳା ପ୍ରଦର୍ଶନ ହିଁ କରେ। ବାପାର ଭାଇ ଲାଗିଲା ଛିଡୁନି ଯେ, ବାପାର ଭାଇ ଲାଗିଲା ଛିଡୁନି ଯେ ଏଇଠି ତୁ ରିହାର୍ସଲ ଦେବାକୁ ଆଇଲୁ। କଳା କରିବାକୁ କଳାକାର କରି କଳା ଦେଖା, ଏ ଦର୍ଶକକୁ କଳା ପ୍ରଦର୍ଶନ କରେ। ଏଠି ବାପାର ଭାଇ ଲାଗୁ ଟାଇମ୍ ଯେ ଏଠି ଭାଇ ଭାଇରେ ମାଡ଼ ହବା ମାନେ କଳା ପ୍ରଦର୍ଶନ କରିବାକୁ କଳା ହିଁ ପ୍ରଦର୍ଶନ କରେ। ତୁ ଏଠି ରିହାର୍ସଲ ଦେବାକୁ ଆଇଛୁ ମାଷ୍ଟର? ମୁଁ ପଚାରି ରିହାର୍ସଲ ଦେବାକୁ ଆଇଛୁ ମାଷ୍ଟର କି?
ଆରେ ସମାନ ହଲ କଣ କହୁଛୁ ରେ? ଆରେ ସମାନ କଥା ମାନେ ସକାଳ କଥା ରେ, କିଏ କଥା କୁହ ରେ, କହ। ଆରେ କଚୁ ପୁଅ ବାହାର ସେପଟେ ସେପ ଇଏ ଆମ୍ବା ପୁଅକୁ ଦେଇକି ସେପଟା ସେପ ଇଏ ପରୀକ୍ଷା ହେ ସେପ ଦେ ସେପ ତେଲ ବାହାର ସେପ ସେପ ଇଏ ଆମ୍ବା ପୁଅକୁ ଦେଖା। ହ୍ୟାଲୋ।
ଭାଇମାନେ, ମୋର ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଗୋଟିଏ କଥା କହୁଛି, ମୋର ମା ଭଉଣୀ ସମସ୍ତେ ଅଛନ୍ତି।
ସ୍ୱରାଜ ପଣ୍ଡାକୁ ଆମେ ସେ ଟିକଟ କରିବୁ।
ଶୁଣନ୍ତୁ, ମୋତେ ବାରମ୍ବାର ମନା ହେଇଛି, ଗଭର୍ଣ୍ଣମେଣ୍ଟରୁ ବି ମନା ହେଇଛି ମାଇକ୍ ଧରିବାକୁ। ମୁଁ ବାଧ୍ୟ ହେଇକି ଧରୁଛି। ଭାଇମାନେ, ଏଇ ଯୋଉ ଶଙ୍କର ହନୁମାନ, ଯଦି ତୋର ଦମ ଅଛି, ତୁ ମାଇକଟା ଯଦି ଏକଲା ନେଇକି ତୁ ମୁଁ ଶୁଣେ।
ଶୁଣେ, ମୁଁ ଟେକିବି ମାଗି, ଶୁଣେ, ତୁ ଦୁଇ ଟେକି ଦେଖା।
କହୁଛି ଶୁଣେ, କହୁଛି ଶୁଣେ, ମୁଁ ଆଉ ତୋତେ ମୁହଁ ଦେଖେଇବିନି ରେ।
ଶୁଣେ, ଶୁଣେ।
ରାଜି?
ଶୁଣେ।
ରାଜି?
ମୁଁ ମାଗି ଟେକିବି।
ତୁ ଯଦି ମାଇକି ଆଣିଥିବୁ, ଖାଲି ମାଇକ୍ରୋଫୋନଟା କାଇଁ ଧରୁଛୁ ରେ ଭାଇ? କାମ କରେ, କାମ କରେ।
ଶୁଣେ, ଶୁଣେ, ଗୋଟେ
ତୋର ମୋର ଲାଗିବା ତ। ଶୁଣ ଭାଇ, ତୁ ଯଦି ଭଦ୍ର ଘରର ପିଲା ହେଇଥିବୁ, ଏ ମାଇକ୍ରୋଫୋନ ଧରିକି ଭାଷା ଏପଟ ସେପଟ କରନା। ଶୁଣେ ଶୁଣେ, ଶାନ୍ତି ଶୃଙ୍ଖଳାରେ ମୋ ମା, ଭାଇ, ଭଉଣୀ ସମସ୍ତେ ଦେଖିବେ ତୁ କଣ କରୁଛୁ, ମୁଁ କଣ କରୁଛି।
ଶୁଣେ, ତୁ ଏ ଫଣ୍ଡ ଆଉ ପଛକୁ ପଛକୁ ଯିବୁନୁ, ଭିତରକୁ କଣ ପଠଉଛୁ? ଭିତରକୁ ପଠଉଛୁ ଲଙ୍କା ପଡି ପର୍ଯ୍ୟନ୍ତ।
ଶୁଣେ, ତୁ ଯଦି ବାଇକ୍ ନ ଉଠେଇ ପାରିବୁ, ପଳା ସାଇଡରେ ଯାଇକି, ଘରେ ଯାଇକି ଏକ୍ସରସାଇଜ କର।
ଶୁଣେ ଶୁଣେ, ଲଙ୍କା ପଡି ପର୍ଯ୍ୟନ୍ତ ତୋର ବୟସଟା ଆଉ ବାକି ଲୋକ ପଳେଇବେ ଏଠି। ଶୁଣେ, ଷ୍ଟେଜରେ କୌଣସି କଳାକାର ରହିବନି, ତୋର ମୋର ରହିବା।
ଆରେ ବାଇକ୍ ଟେକିବାର ଅଛି, ମୋଠୁ ଶିଖେ। ତୁ ଯଦି ଟେକିଦେବୁ ବୋଲେ ମୁଁ କହିବି ଶଙ୍କର ହନୁମାନ ନାହିଁ।
ତୁ କହିବୁ, ଶୁଣେ, ଆଉ 50 ବର୍ଷ ହେଲେ ତୋ ଜୀବନ କରିପାରିବୁନି, ବୁଝିଲୁ?